Welcome back children, ମୋ ଚ୍ୟାନେଲକୁ ପିଲାମାନେ ସ୍ୱାଗତ। ଆଜି ଆମେ ଦେଖିବା ପୋଷଣ ବିଷୟରେ, ଏହାର ଅବଜେକ୍ଟିଭ ଦେଖିବା ଛୁଆମାନେ। ପୂର୍ବରେ ମୁଁ ତୁମକୁ ଏହାର ପୁରା ବିଷୟ ମୁଁ ପଢ଼େଇଥିଲି, ହେଇଗଲା ନା? ଲାଇନ୍ ବାଇ ଲାଇନ୍ ତାର ମୁଁ ତାର ଟେକ୍ସଟ ପଢ଼େଇ ଦେଇଥିଲି। ଏବେ ଆସିଗଲା ତୁମର ଅବଜେକ୍ଟିଭର ସମୟ। ଏବେ ଅବଜେକ୍ଟିଭକୁ ମଧ୍ୟ ଭଲ ଭାବରେ ପଢ଼ିବା ଆଉ ବୁଝିବାକୁ ଚେଷ୍ଟା କରିବା। ପିଲାମାନେ, ତୁମେ ଜାଣିଛ 50 ମାର୍କର ଆସେ ଅବଜେକ୍ଟିଭ କ୍ୱେଶ୍ଚନ୍। ଇଏ କ'ଣ ମୁଁ ସବଜେକ୍ଟ ଓରିଏଣ୍ଟେଡ଼ ଅଛି, ଟପିକ୍ ଓରିଏଣ୍ଟେଡ଼ ଅଛି। ପୋଷଣ ବିଷୟରେ, ସରି, ହଁ, ପୋଷଣ ବିଷୟରେ ହିଁ ଟୋଟାଲ୍ କ୍ୱେଶ୍ଚନ୍ ଆମେ ଡିସ୍କସନ୍ କରିବା। 119ଟା କ୍ୱେଶ୍ଚନ୍ ତୁମ ପାଖରେ ରହିଛି। ଗୋଟେ ଗୋଟେ ଅବଜେକ୍ଟିଭ ଆମେ ଆଲୋଚନା କରିବୁ। ହେଲା ଛୁଆମାନେ, ପ୍ରଥମ କ୍ୱେଶ୍ଚନ୍ ଷ୍ଟାର୍ଟ କରିବା। କ'ଣ ଲେଖା ହେଇଛି? କେଉଁଠାରୁ ଉଭୟ ଲବଣାମ୍ଳ ଓ ଏନଜାଇମ୍। ପୁଣି ଆମେ ନେକ୍ସଟ ଏ କ୍ୱେଶ୍ଚନ୍ ଦେଖିବା। ଆମେ ଦେଖୁଥିଲେ ପୋଷଣର ଅବଜେକ୍ଟିଭ କ୍ୱେଶ୍ଚନ୍ ଦେଖୁଥିଲେ ଛୁଆମାନେ। ଆଜି ଆମେ ଦେଖିବା 84 ନମ୍ବର। ଇଏ ଦେଖିପାରୁଛ ଛୁଆମାନେ, ଇଏ 84 ନମ୍ବର। ଏଠାରେ କ'ଣ କୁହାଯାଇଛି? ଆହାର ନଳୀର କେଉଁ ଅଂଶରେ ଖାଦ୍ୟର କିଛି ପରିବର୍ତ୍ତନ ହୁଏ ନାହିଁ? ତାହେଲେ ସେଇ ସ୍ଥାନରେ ପହଞ୍ଚିଗଲେ ଖାଦ୍ୟର କୌଣସି ପରିବର୍ତ୍ତନ ହୁଏ ନାହିଁ, ମାନେ ସେଠି କୌଣସି ପ୍ରକାର ହଜମ ହୁଏ ନାହିଁ, ଆଉ ସେଠି କୌଣସି ପ୍ରକାର ଏନଜାଇମ୍ ବି ଆସନ୍ତି ନାହିଁ, ନା କି କୌଣସି ଏକ ପିତ୍ତ ଲବଣ ସେଠି ଥାଏ। ଅପସନ୍ ଗୁଡ଼ାକ ହେଲା ପାକସ୍ଥଳୀ, ଏଠି ତ ହଜମ ହୁଏ ଆମେ ସମସ୍ତେ ଜାଣିଛୁ। ଗ୍ରାସନଳୀ, ଏଟା ଦେଖିବ ତୁମମାନେ, ଗ୍ରହଣୀ ଆଉ ଜେଜୁନମ୍ ଆଉ ଇଲିୟମ୍। ଜେଜୁନମ୍ ଇଲିୟମ୍ ଦେଖିବାର ଅଛି ମାନେ ଏଠାରେ ବି ହଜମ କ୍ରିୟା ହୁଏ, ତାହେଲେ ଇଏ କ୍ୟାନସେଲ୍। ଗ୍ରହଣୀ ଦେଖିବା ହେଲେ ଏଠାରେ ବି ହୁଏ, ପାକସ୍ଥଳୀରେ ବି ହୁଏ, ଏଠାରେ ହୁଏ, ଏଠାରେ ହୁଏ। ତାହେଲେ କେଉଁଠାରେ ହୁଏନି ଛୁଆମାନେ? ତୁମମାନେ କହିବ ସାବିଠାରେ ହୁଏ ନାହିଁ। ରଙ୍ଗ ଟିକେ ପରିବର୍ତ୍ତନ କରିଦେବା ଛୁଆମାନେ। କେଉଁ ରଙ୍ଗ ନେବା? ଏଇ ରଙ୍ଗ ନେଲେ ଭଲ ହେବ। ହେଲା, ତାହେଲେ ଏ ତୁମର କ୍ୟାନସେଲ୍ ହେବ, ଆଉ ସି କ୍ୟାନସେଲ୍ ହେବ, ଆଉ ଡି ବି କ୍ୟାନସେଲ୍ ହୋଇଯିବ। ହେଇଗଲା ଛୁଆମାନେ? ଆଶା କରେ ତୁମମାନେ ବୁଝି ପାଉଅଛ, ରାଇଟ୍ ଛୁଆମାନେ? ତାହେଲେ 84 ନମ୍ବର ବି ହେଲା ଆନ୍ସର। ଏଠାରେ କୌଣସି ପ୍ରକାର ହଜମ ହୁଏ ନାହିଁ, କାହିଁକି ଏଠି ସେମିତିକା ଏନଜାଇମ୍ କି କୌଣସି ରସ ପିତ୍ତ, କୌଣସି ରସ ସେଠି କ୍ଷରଣ ହୁଏ ନାହିଁ। ନେକ୍ସଟ କ୍ୱେଶ୍ଚନକୁ ଚାଲିବା ଛୁଆମାନେ। ନେକ୍ସଟ କ୍ୱେଶ୍ଚନ ହେଲା ଇଏ 85 ନମ୍ବର ଦେଖିପାରୁଛ ସେମାନେ, କେଉଁ ପ୍ରକାରର ଜୀବ କ୍ଷେତ୍ରରେ ପ୍ରାଣୀ ସମ ପୋଷଣ ପ୍ରାୟତଃ ଦେଖାଯାଏ ନାହିଁ? ତାହେଲେ କେଉଁ ପ୍ରକାର ପ୍ରାଣୀ ଅଛନ୍ତି ଯେଉଁମାନଙ୍କ ପ୍ରାଣୀ ସମ? ଆଚ୍ଛା, ପ୍ରଥମ ପ୍ରାଣୀ ସମ ପୋଷଣ କ'ଣ ଏହା ଜାଣିବା ଜରୁରୀ ଅଟେ ଯେ ପ୍ରାଣୀ ସମ ପୋଷଣ କ'ଣ ଅଟେ। ପିଲାମାନେ, ଏଇ ଯେ ପ୍ରାଣୀ ସମ ପୋଷଣ ହେଲା, କୌଣସି ଜୀବ ଯଦି ଅନ୍ୟ କୌଣସି ଜୀବକୁ ଆଂଶିକ ବା ସମ୍ପୂର୍ଣ୍ଣ ରୂପେ ତାକୁ ଖାଦ୍ୟ ରୂପରେ ଗ୍ରହଣ କରି ନିଜର ପୁଷ୍ଟି ସାଧନ କରିଥାଏ, ତାକୁ ପ୍ରାଣୀ ସମ ପୋଷଣ କୁହାଯାଏ। ହେଲା ମାନେ? ଏବେ ଦେଖ, ଇଏ ପରଜୀବୀୟ। ପରଜୀବୀ ମାନେ କ'ଣ? ଯେଉଁମାନେ ଅନ୍ୟ ଶରୀରରେ ରହିକି, ଭିତରେ ବାହାରେ ରହିକି ଖାଦ୍ୟ ପୋଷଣ କରନ୍ତି, ରାଇଟ୍? ସ୍ୱଭୋଜୀ। ସ୍ୱଭୋଜୀ ମାନେ ପ୍ରାଣୀ ସମ କେବେ କରିବେ ନାହିଁ, କାହିଁକି ଏମାନେ ପରଭୋଜୀ ହେଇଯିବେ, ରାଇଟ୍? ସ୍ୱଭୋଜୀ ବାଲା କ୍ୟାନସେଲ୍। ମୃତୋପଜୀବୀ। ମୃତୋପଜୀବୀ ଛୁଆମାନେ, ଏମାନେ ପ୍ରାଣୀ ସମ କରିବେ ନାହିଁ ତ ମୃତ ଡେଡ୍ ବଡ଼ିକୁ ଖାଆନ୍ତି। ମାନେ ପଚା ସଢ଼ା ମୃତ ଗଳିତ ଶରୀରରେ ଏମାନେ ପୁଷ୍ଟି ସାଧନ କରିଥାନ୍ତି। ମୁଁ କହିଥିଲି ବ୍ୟାକ୍ଟେରିଆ ମାନେ ଏ ପ୍ରକାର କାମ କରନ୍ତି, ଇଷ୍ଟ ମାନେ କରନ୍ତି, କବକ ମାନେ କରନ୍ତି। ଏଭଳିଆ ସେମାନେ ଯେଉଁଠି ପଚା ସଢ଼ା ଶରୀରକୁ ସେମାନେ ଅପଗଠନ କରନ୍ତି, ତାପରେ ସେଇଠୁ ସେମାନେ ପୁଷ୍ଟି ସାଧନ କରିଥାନ୍ତି। ସବୁଜ ଉଦ୍ଭିଦ ତ କେବେ ବି ହେବନି ଛୁଆମାନେ, ହେଲା ନା? ପ୍ରଶ୍ନ କ'ଣ ହେଲା? ପ୍ରାଣୀ ସମ ଦେଖାଯାଏ ନାହିଁ, ପ୍ରାଣୀ ସମ ଦେଖାଯାଏ ନାହିଁ। ସବୁଜ ଉଦ୍ଭିଦରେ ତ କେଉଁ ପ୍ରକାର ଜୀବ କ୍ଷେତ୍ରରେ ପ୍ରାଣୀ ସମ ପୋଷଣ ସମ୍ମତ ଦେଖାଯାଏ ନାହିଁ? କେଉଁ ପ୍ରକାର ଜୀବ? ସବୁଜ ଉଦ୍ଭିଦରେ ଦେଖାଯିବ। ସବୁଜ ଉଦ୍ଭିଦ ପ୍ରାଣୀ ସମ ପୋଷଣ କରନ୍ତି। କିଛି କିଛି ଅଛନ୍ତି ଯେଉଁମାନେ କମଣ୍ଡଳୁ ଗଛ ନା ଆଉ ପିଚର ଗଛ ହେଲା, ଏମାନେ ତ ଖାଆନ୍ତି ସେମାନେ।
ତେଣୁ ଡି ବି କ୍ୟାନସଲ୍ ମାର ଛୁଆମାନେ, ହେଇଗଲା ନା? ଡି କ୍ୟାନସଲ୍ ହେବ କାହିଁ? ଗଛ ବି ଅଛନ୍ତି ଯେଉଁମାନେ ଟିକେ ଖାଆନ୍ତି ଛୁଆମାନେ। ଦେଖ, କମଣ୍ଡଳୁ ଗଛ କହନ୍ତି ଆଉ ପିଚର ଗଛ କହନ୍ତି, ପ୍ଲାଣ୍ଟସ୍। ସେମାନେ ଦେଖ ନହେଲେ ଏମିତି ତାଙ୍କର ପାଖୁଡ଼ାରେ ପୋକଟାକୁ ଆସେ ବୋଲେ ପୋକଟାକୁ ଜାବୁଡ଼ି ଧରିବେ, ତାପରେ ଧୀରେ ଧୀରେ ଖାଇବେ। ମୃତ ପରଜୀବୀ ଦ୍ୱାରା ତ ଏଟା ପ୍ରାଣୀ ସବୁ ତ ଡେଡ୍ ବଡି ସେମାନେ ଖାଇବେ। ଏମାନେ ସବୁ ଡେଡ୍ ବଡିକୁ ହିଁ ଖାଆନ୍ତି ସେମାନେ, ଡେଡ୍ ବଡି ଡିପାର୍ଟମେଣ୍ଟ। ତେଣୁ ୟାକୁ କ୍ୟାନସେଲ୍। ଏମାନେ ଡେଡ୍ ବଡି ଖାଆନ୍ତି ସେମାନେ, ଡେଡ୍ ବଡି ହେଲା ନା? ଡେଡ୍ ବଡି ଏମାନେ ଖାଆନ୍ତି, ତେଣୁ ୟାକୁ ତ କ୍ୟାନସେଲ୍ ମାର। ସ୍ୱଭୋଜୀ, ସ୍ୱଭୋଜୀ ମାନେ କାହିଁକି କଥା କରିବେ? ସ୍ୱଭୋଜୀ ତ ପର ଖାଇବେନି ନାହିଁ, ମାନେ ନିଜର ହିଁ ବନେଇକି ଖାଇବେ। ପରଜୀବୀ ମାନେ ଏମାନଙ୍କ କ୍ଷେତ୍ରରେ ଦେଖାଯାଏ ନାହିଁ, କାହିଁକି ଏମାନେ ସର୍ବଦା ଅନ୍ୟ ଶରୀର ଭିତରେ ବା ବାହାରେ ରହିକି ଖାଦ୍ୟ ମାନେ ପୁଷ୍ଟି ସାଧନ କରିଥାନ୍ତି। ତେଣୁ ଏ ହେବ ତୁମର ଆନ୍ସର। ବାକି ଭୁଲ ହେଲା କାହିଁକି ମୁଁ ବୁଝେଇଦେଲି ଛୁଆମାନେ, ହେଇଗଲା। ବାକି ଏମାନେ ତ କହିଲେ ଡେଡ୍ ବଡି ଖାଇଏ ତ ହେଇଗଲା। ଇଏ ଆସିଗଲା ତୁମର ଆନ୍ସର। ତାହେଲେ ଏ ହେଇଗଲା, ଡି ବି କ୍ୟାନସେଲ୍ ହେଇଗଲା। ନେକ୍ସଟ ଯିବା। କୁହାହେଇଛି ପାଚକ ରସରେ ଥିବା କେଉଁ ପଦାର୍ଥ ପୁଷ୍ଟିସାରରୁ ପ୍ରୋଟିଏଜ୍ ଆଉ ପେପ୍ଟନରେ ପରିଣତ କରିଥାଏ? ଏବେ ପାଚକ ରସରେ ଥିବା କେଉଁ ପଦାର୍ଥ ମାନେ ସେ ଗୋଟେ ଏନଜାଇମ୍ ଅଟେ, ହେଇଗଲା ନା? ଆଉ ସେ କ'ଣ କରେ? ପୁଷ୍ଟିସାରକୁ ପ୍ରୋଟିଓଜେସ୍ ଆଉ ପେପ୍ଟନରେ ପରିଣତ କରେ। ଏବେ ପୁଷ୍ଟିସାରକୁ କିଏ ଏନଜାଇମ୍ ଯେଉଁ ଇଏ କରେ, ମୁଁ କହିଥିଲି ସେମାନେ କିଏ କାହାକୁ ଇଏ କରେ? ଗ୍ଲିସରଲ୍ ଏଠିକାର ୟାର ଭୂମିକା ନାହିଁ। 86 ନମ୍ବର ହେଲା ଛୁଆମାନେ। ଗ୍ଲିସରଲ୍ ଅଛି, ଏମିନୋ ଏସିଡ୍ ଅଛି, ଆଉ ପେପସିନ୍ ଅଛି, ଆଉ ଲାଇପେଜ୍ ଅଛି। ଛୁଆମାନେ, ଗ୍ଲିସରଲ୍ର ଏଠାରେ ଭୂମିକା କନଭର୍ଟେଡ୍ ରୂପଟା ଏଟା ଇଏ ହେବ ନାହିଁ, ଇଏ କ୍ୟାନସେଲ୍ କର। ଏମିନୋ ଏସିଡ୍ କେତେବେଳେ ହୁଏ? ଯେତେବେଳେ ଆମ ପୁଷ୍ଟିସାରକୁ କ'ଣ ହେବ, ପୁଷ୍ଟିସାର ଯେତେବେଳେ ଇଏ ହେବ ନା, ବିଘଟିତ ହେବ ନା, ଏମିନୋ ଏସିଡ୍ରେ କନଭର୍ଟ ହେଇ ରହିଥାଏ। ତାହେଲେ ଇଏ ବି ମଧ୍ୟ କ୍ୟାନସେଲ୍ ହୋଇଯିବ। ଏବେ ଆସିବା ଲାଇପେଜ୍। ଇଏ ତ ଗୋଟେ ଏନଜାଇମ୍, ଇଏକୁ କ'ଣ ଶ୍ଵେତସାରକୁ ଇଏ କରେ ନା, ଶ୍ଵେତସାରକୁ ଇଏ, ତାହେଲେ ଇଏ କ୍ୟାନସେଲ୍। ଏବେ ୟାର ତ ହେଲା ପେପସିନ୍ ହେବ ଏହାର ଇଏ ପୁଷ୍ଟିସାରକୁ ଇଏ ହିଁ ପିଲାମାନେ ବିଘଟିତ କରେ। ପେପସିନ୍ ହିଁ ତୁମର ପୁଷ୍ଟିସାରକୁ ପ୍ରୋଟିଏଜ୍କୁ ପେପ୍ଟନରେ ପରିଣତ କରେ। ହେଇଗଲା ସେମାନେ ବୁଝିପାରିଗଲ। ଲାଇପେଜ୍ ତ ଶ୍ଵେତସାର ପାଇଁ କାମ ହେଇଥାନ୍ତା, ଆଉ ଏମିନୋ ଏସିଡ୍ ପୁଷ୍ଟିସାରକୁ ବିଘଟିତ ହେଇକି ଏମିନୋ ଏସିଡ୍ ଆସେ। ଗ୍ଲିସରଲ୍ ତ ଏହା ହେବ ନାହିଁ। ତାହେଲେ ଏହାର ତ ଏହା ହେଲା ତୁମର ସି ହେଲା ଆନ୍ସର। ବୁଝିଗଲ ଛୁଆମାନେ? ଯଦି ବୁଝିପାରୁଛ ଭିଡ଼ିଓ ଲାଇକ୍ କରିଦିଅ ଆଉ ସେୟାର ମଧ୍ୟ କରିଦିଅ, ରାଇଟ୍? ଗ୍ଲୁକୋଜର ସଂକେତ କୁହାଯାଇଛି ମାନେ ଗୋଟେ ଗ୍ଲୁକୋଜର ସଂକେତ ତୁମେ ଜାଣିଛ, ସୁକ୍ରୋଜ ଫୁକ୍ରୋଜର ମୁଁ କହିଛି ସମସ୍ତ। ଏବେ ଦେଖ, ଇଏ ଗ୍ଲୁକୋଜର ସଂକେତ କ'ଣ? ଗ୍ଲୁକୋଜ ମାନେ ଇଏ ଗୋଟେ କାର୍ବନର ଯୌଗିକ ଅଟେ। ଉଦ୍ଭିଦ ଯେଉଁ ଆମ ଖାଦ୍ୟ ପ୍ରସ୍ତୁତ କରେ ସେଇଟା ହେଲା ଗ୍ଲୁକୋଜ, ହେଲା ନା? ସରଳ ଶର୍କରା ପ୍ରଥମ କରିବ। ଏବେ ଦେଖିବା ଇଏ ସଂକେତ ମଧ୍ୟରେ, ହେଲା ନା? ସି 12 ଆଉ ଅରେ କିଛି ନାହିଁ, ଓ 12, ହେଲା ନା? ଏରେ କିଛି ନାହିଁ। ତାହେଲେ ଆଉ ଗୋଟେ ଅଛି C2O, ଆଉ ଗୋଟେ ହେଲା CO, ଏଟା 12, ହେଲା ନା? ଏଠି ଟିକେ ତୁମର ପ୍ରିଣ୍ଟିଂ ମିଷ୍ଟେକ୍ ଅଛି, ତୁମର ଟାଇପିଂ ମିଷ୍ଟେକ୍ ଅଛି ମାନେ ଏଠି 6 ଗୋଟେ ଆସିଥାନ୍ତା, ଏଠାରେ 6 ଗୋଟି ଆସିବ। C6H12O6 ହେଇଥାନ୍ତା, ହେଲା ନା? ଗ୍ଲୁକୋଜର ସଂକେତ ହେଲା C6H12O6, ହେଲା ନା? ଏଠି ମୁଁ କରିଦିଏ, ତାହେଲେ ଇଏ ବି ଆସିବ, ସି ଇଏ ବି ଏ ବି ଆସିବ ନାହିଁ, ହେଲା ନା? ତାର ସଂକେତ ରିଏଲି ଏମିତିକା C6 ତାପରେ H12, ହେଲା ନା? ଆଉ ଆସିବ O6, ହେଇଗଲା ନା? ଏଠି ବନେଇ ଦେଉଛି ମୁଁ, ଏଇଟା C6 ହେଲା, ଏ C6 ହେଲା, ଆଉ H12 ହଉ, 12 କରିଦେଲି ଏଟାକୁ, ହେଲା ନା? ଆଉ ଇଏ 6 ହଉ, ହେଲା ନା? ତାହେଲେ ଇଏ ଯେ ସଂକେତଟା ମୁଁ ଏଟାକୁ ମୁଁ କରେ, ଏଠିକି ଆମର ଟିକେ ଟାଇପ୍ ମିଷ୍ଟେକ୍ ହେଇଛି, ମାନେ ଡି ହେବ ଆନ୍ସର। ତାହେଲେ ଏଗୁଡ଼ାକ କୌଣସିଟା ହେବ ନାହିଁ ଦେଖ ମାନେ, କାହିଁକି ପ୍ରକୃତ ସଂକେତ ହେଲା ତାର C6H12 ଆଉ O6, ହେଇଗଲା ମାନେ? ଇଏ ହେବ ଏହାର ଆନ୍ସର।
ବୁଝିପାରିଗଲ ସେମାନେ? ତେଣୁ ଡି ହେଲା ତୁମର ଆନ୍ସର୍। ଆଉ ବାକି କାହିଁକି ହେଲାନି, ଏଗୁଡ଼ାକ ବି ତ ବୁଝେଇଦେଲି ନା। ମୃତୋପଜୀବୀ ପୋଷଣ ଦେଖାଯାଉଥିବା ଦୁଇଟି ଉଦ୍ଭିଦର ନାମ କୁହ। ଏବେ ପୁଣି ଛୁଆମାନେ, ମୃତୋପଜୀବୀ ଆସିଲା, ୟାର ତ ପଚା ସଢ଼ା ଶରୀରକୁ ଯେଉଁମାନେ ଯେଉଁଠୁ ସେଠି ଅପଘଟିତ କରିକି ଖାଦ୍ୟ ପୋଷଣ କରିଥାନ୍ତି, ରାଇଟ୍? ସେଇଭଳିଆ ଜୀବମାନଙ୍କୁ ଆମେ ମୃତୋପଜୀବୀ କହି, ତାଙ୍କ ପୋଷଣକୁ ମୃତୋପଜୀବୀ ଓ ପୋଷଣ କହିପାରିବା। ଅପସନ୍ ଗୁଡ଼ା ଦେଖିଥିବା ଛୁଆମାନେ। ଅପସନ୍ ହେଲା ତୁମର ପୁରା ଦେଖାଯାଉନି, ଏଇଟା ପୁରା ଲେଖିଦିଅ ଭଲ କରି ଇଏ କରି ଅଛି। ଗନ୍ଧକ ବ୍ୟାକ୍ଟେରିଆ, ନୀଳ ଶୈବାଳ, ମଲାଙ୍ଗ ଆଉ ଉକୁଣି, କବକ ଆଉ ଜକ ଆଉ ରାଫ୍ଲେସିଆ। ଗୋଟେ ଗୋଟେକୁ ଭଲ ଭାବରେ ଆମେ ବୁଝିବା, କିଏ କାହିଁକି ଭୁଲ, କିଏ କାହିଁକି ଠିକ୍, ଏହା ମୁଁ ତୁମକୁ ବୁଝେଇ ଦେବି। ହେଲା ଛୁଆମାନେ? ଆଉ ଏହା କରିବା ପାଇଁ ଖାତାପତ୍ର ପୁରା ନେଇକି ବସିଯାଅ। ହେଲା ଛୁଆମାନେ? ଆଉ ନୋଟ୍ କରି ରଖ ଛୁଆମାନେ, ମୁଁ ଯାହା ଯାହା କହୁଛି। ଏବେ ଦେଖିବା ଇଏ ତୁମେ ଗନ୍ଧକ ବ୍ୟାକ୍ଟେରିଆ ଆଉ ନୀଳ ହରିଶୈବାଳ। ଛୁଆମାନେ, ଇଏ ଗନ୍ଧକ ବ୍ୟାକ୍ଟେରିଆ ତ କ'ଣ କରେ? ଇଏ ନିଜ ଶରୀରରେ ନା, ଇଏ ସବଜି ଅଟେ, ଇଏ ସବଜି ଅଟେ, ହେଲା ନା? ପରଜୀବୀ ପୋଷଣ କରେ ନା ମୃତୋପଜୀବୀ କରେ? ଇଏ ତ ସବଜି ଅଟେ, ଇଏ ତ ସହଭୋଜୀ ଅଟେ ଛୁଆମାନେ। ଇଏ ତୁମର କହିପାରିବ ସହଭୋଜୀ, ହେଲା ନା? ଇଏ ହେଲା ତୁମର ସହଭୋଜୀ, ହେଲା ନା? ଇଏ ସହଭୋଜୀ ଅଟେ। ତାହେଲେ ଇଏ ତ ସହଭୋଜୀରେ ଗଲା। ନୀଳ ହରି ଶୈବାଳ, ଆଚ୍ଛା, କାହିଁକି ଇଏ ଗନ୍ଧକ ବ୍ୟାକ୍ଟେରିଆ ନା ସଲଫର ବ୍ୟାକ୍ଟେରିଆ, ଇଏ ନିଜ ଶରୀରରେ ଅଜୈବିକ ପ୍ରଣାଳୀରେ କ'ଣ ଆଲୋକ ଶୋଷଣ ତ କରେ, ତାକୁ ରାସାଶୋଷଣ କୁହନ୍ତି, ହେଲା ନା? ନୀଳ ଶୈବାଳ ଇଏ ବି ସହଭୋଜୀ ଅଟେ, ଇଏ ବି ସହଭୋଜୀ ଅଟେ। ମଲାଙ୍ଗ ଆଉ ଉକୁଣି, ମଲାଙ୍ଗ, ନିର୍ମୁଣି, ଉକୁଣି। ମଲାଙ୍ଗ ଦେଖିବ ହେଲେ ମାନେ ମଲାଙ୍ଗ ତ ପରଜୀବୀ ଅଟେ, ପରଜୀବୀ ପୋଷଣ, ଅନ୍ୟର ଶରୀର ରହିକି ରୁହେ, ଇଏ ପରଜୀବୀ ଅଟେ, ଇଏ ତୁମର ପରଜୀବୀ ଅଟେ, ଇଏକୁ ହଟାଅ। ତେଣୁ ଉକୁଣି ବି ପରଜୀବୀ ଅଟେ, କାହିଁକି ଅନ୍ୟ ଶରୀର ରହିକି ସେ ରକ୍ତ ଶୋଷଣ କରେ, ରାଇଟ୍? ତାହେଲେ ଏମାନେ ତ ମୃତୋପଜୀବୀ, ଡେଡ୍ ବଡ଼ିକୁ ଖାଆନ୍ତି ନାହିଁ, ଏମାନେ ତ ନିଜେ ସହଭୋଜୀ ଅଟନ୍ତି, କ୍ୟାନସେଲ୍ ହେବ। ଏବେ ଆସିବା ଯଦି ଆମେ ଇଏ ଜକ ଓ ରାଫ୍ଲେସିଆ। ଜକ ବି ପରଜୀବୀ ଅଟେ, ଅନ୍ୟ ଶରୀରରେ ରହିକି ଖାଦ୍ୟ ଖାଏ। ରାଫ୍ଲେସିଆ ବି ପରଜୀବୀ ଅଟେ। ତାହେଲେ ୟାର ତ ଏହା ହେଲା କବକ। ଏଇ ଦେଖ, ଏମାନେ ଅନ୍ୟ ଶରୀରରେ ରହିକି ନାହିଁ, ଏମାନଙ୍କ ସେ ଡେଡ୍ ବଡ଼ିକୁ ଖାଆନ୍ତି, ଡେଡ୍ ବଡ଼ିକୁ ପୁରା। ୟାର ତ ଏହା ହେଲା ସି ହେବ ତୁମର ଆନ୍ସର୍। ଏ ହେବ ନାହିଁ, କେନ ଏମାନେ ସହଭୋଜୀ ଥିଲେ, ବି ପରଜୀବୀ ଥିଲେ, ଆଉ ଏମାନେ ବି ପରଜୀବୀ ଥିଲେ, ରାଇଟ୍ ମାନେ? ତାହେଲେ ବି ଆଉ ଡି ପରଜୀବୀ ଥିଲା, ତୁମେ ଲେଖିପାରିବ, ହେଲା? ଆଉ ସି ହେଲା ତୁମର ଆନ୍ସର୍। ଏମାନେ ହିଁ ମୃତୋପଜୀବୀ ଅଟନ୍ତି। ନେକ୍ସଟ କ୍ୱେଶ୍ଚନକୁ ଯିବା। ଇଏ ଆସିଗଲା 87 number, 88 number, sorry, 88 ପ୍ରଶ୍ନ ହେଲା, 89 ପ୍ରଶ୍ନ ହେଲା, ମରୁ ଉଦ୍ଭିଦମାନେ କେତେବେଳେ ବାୟୁମଣ୍ଡଳରୁ ଅଙ୍ଗାରକାମ୍ଳ ସଂଗ୍ରହ କରିଥାନ୍ତି? କେତେବେଳେ ବାୟୁମଣ୍ଡଳରୁ ଅଙ୍ଗାରକାମ୍ଳ ସଂଗ୍ରହ କରିଥାନ୍ତି? ଅପସନ୍ ଗୁଡ଼ିକ ହେଲା ସବୁ ସମୟରେ, ନା ସକାଳେ, ନା ସନ୍ଧ୍ୟା ସମୟରେ, ନା ରାତିରେ। ମରୁଜ ଉଦ୍ଭିଦମାନେ କେତେବେଳେ ବାୟୁମଣ୍ଡଳ ଅଙ୍ଗାରକାମ୍ଳ ସଂଗ୍ରହ କରନ୍ତି? ଅଙ୍ଗାରକାମ୍ଳ ମାନେ CO2। ଏବେ ଏମାନେ ସବୁ ସମୟରେ ତ କରିବେ ନାହିଁ, ପ୍ରଚୁର ସମୟ ଖରା ଥାଏ ମରୁଡ଼ିରେ, ମରୁଭୂମିରେ। ସକାଳେ ଏମାନେ ସୂର୍ଯ୍ୟ କିରଣର ଏତେ ତାପ ଆସିନଥାଏ। ସନ୍ଧ୍ୟା ସମୟରେ ଏହା ବି ଠିକ୍ ହେବନି। ଏମାନେ ରାତିରେ କରନ୍ତି। ରାତିରେ ଏମାନେ ଅଙ୍ଗାରକାମ୍ଳ ସଂଗ୍ରହ କରିଥାନ୍ତି। ସେଇ ହିସାବରେ ଏ ବାକ୍ୟଟା, ମରୁଜ ଉଦ୍ଭିଦମାନେ କେତେବେଳେ ବାୟୁମଣ୍ଡଳରୁ ଅଙ୍ଗାରକାମ୍ଳ ସଂଗ୍ରହ କରିଥାନ୍ତି? ତାହେଲେ ସବୁ ସମୟ ତ ଭୁଲ ହେବ, ଏ କ୍ୟାନସେଲ୍। ସକାଳେ, ସକାଳେ ବି ଭୁଲ ହେବ। ସନ୍ଧ୍ୟା ସମୟରେ, ସନ୍ଧ୍ୟା ସମୟରେ ବି ଭୁଲ ହେବ। ରାତିରେ, କେବଳ ରାତିରେ ତାପମାତ୍ରା କମିଥାଏ, ସେତେବେଳେ ଏମାନେ ଅଙ୍ଗାରକାମ୍ଳ ଛାଡ଼ିଥାନ୍ତି, ଗ୍ରହଣ କରିଥାନ୍ତି। ଏ ଡି ହେବ ଏହାର ଆନ୍ସର୍। ଏବେ 19 ନେବ, କୋଷୀୟ ଶ୍ୱସନ ବେଳେ ଗ୍ଲୁକୋଜର ଜାରଣରୁ କ'ଣ ଉତ୍ପନ୍ନ ହୁଏ? ଆମେ ଜାଣିଛୁ କୋଷ ଶ୍ୱସନରେ। କୋଷୀୟ ଶ୍ୱସନ ମାନେ କ'ଣ? କୋଷରେ ଯେଉଁ ଶ୍ୱସନ, ସବୁ ଶ୍ୱସନ ତ କୋଷରେ ହୁଏ ଛୁଆମାନେ। ସେ ଲାକ୍ଟିକ୍ ଅମ୍ଳ ହଉ ବା ସୁରାସାର କିରଣ ହଉ ବା ସେ ତୁମର ଗ୍ଲାଇକୋଲିସିସ୍ ପ୍ରତିକ୍ରିୟା, ସେଇଟା ବି ହଉ, ସବୁ ବାୟୁ ଉପଜୀବୀ ଅପଜୀବୀ ଶ୍ୱସନ ସବୁ କୋଷରେ ହିଁ ହୁଏ। ହେଇଗଲା ଛୁଆମାନେ, ଏହା ଆମେ ଜାଣିଛୁ। ଏବେ କୋଷରେ ଶ୍ୱସନ ହେଲା ବେଳେ କୋଷୀୟ ଶ୍ୱସନରେ ଗ୍ଲୁକୋଜରୁ ଜାରଣ କ'ଣ ଉତ୍ପନ୍ନ ହୁଏ? ମୁଁ ଲେଖିଥିଲି ପୂର୍ବରୁ, ଶିଖେଇଥିଲି ନା ଛୁଆମାନେ, ମନେ ଅଛି? ସେଗୁଡ଼ାକ ମନେ ରଖିବା ଦରକାର ନା ଛୁଆମାନେ। ମୁଁ ଲେଖିଦେଇଥିଲି ନା, ମୁଁ କ'ଣ କହିଥିଲି ଛୁଆମାନେ? C6H12 ହେଲା ନା, ମୁଁ କହିଥିଲି। ଆଉ O6 ଇଏ ଜାରିତ ହେଲା ପରେ ଉତ୍ପନ୍ନ କରୁଥିଲା କ'ଣ? ଇଏ କାର୍ବନ ଡାଇଅକ୍ସାଇଡ଼ ଉତ୍ପନ୍ନ କରୁଥିଲା, ଉପଜୀବୀ ଶ୍ୱସନ କହୁଛି, ଆଉ ଜଳ ଉତ୍ପନ୍ନ କରୁଥିଲା। ରାଇଟ୍ ଛୁଆମାନେ? କ'ଣ ଉତ୍ପନ୍ନ ଏଗୁଡ଼ା? ଆଉ ଶକ୍ତି କିଛି ଉତ୍ପନ୍ନ କରୁଥିଲା, ଆଉ ATP 38 ATP ଉତ୍ପନ୍ନ କରୁଥିଲା ଯଦି ବାୟୁ ଉପଜୀବୀ ଶ୍ୱସନରେ। ରାଇଟ୍। ଏବେ ଅପସନ୍ ଗୁଡ଼ାକ ଦେଖିବା। ଅଙ୍ଗାରକାମ୍ଳ ଆଉ ଜଳ ଶକ୍ତି ଉତ୍ପନ୍ନ ତ କରୁଛି, ଅମ୍ଳଜାନ ଆଉ ଶକ୍ତି, ଅମ୍ଳଜାନ ବି ଉତ୍ପନ୍ନ କରୁଛି ଆଉ ଶକ୍ତି ବି ଉତ୍ପନ୍ନ କରୁଛି। ଇଏ ଦେଖିପାରୁଛ ମାନେ କାର୍ବନ ଡାଇଅକ୍ସାଇଡ଼, ଅମ୍ଳଜାନ ତ ଉତ୍ପନ୍ନ କରୁନି ଛୁଆମାନେ। ଇଏ ତ କ୍ୟାନସେଲ୍ ମାରିବା ନୁହେଁ କିଛି ମାନେ, ଇଏ କ୍ୟାନସେଲ୍ ହେବ। ତାହେଲେ ଇଏ ତ କ୍ୟାନସେଲ୍ ପାଠ। ଗ୍ଲୁକୋଜ ଆଉ ଶକ୍ତି, ହଁ, ଗ୍ଲୁକୋଜ କେଉଁଠି ଉତ୍ପନ୍ନ ହେଲା ମାନେ ଇଏ ତ କାର୍ବନ ଡାଇଅକ୍ସାଇଡ଼ ଆଉ ଜଳ ଉତ୍ପନ୍ନ ହେଲା। ଇଏ ହଟାଅ। ଶକ୍ତି ଉତ୍ପନ୍ନ ହେଉଛି, ଇଏ ଶକ୍ତି ତୁମର, ରାଇଟ୍। ଅମ୍ଳଜାନ ନା, ଅମ୍ଳଜାନ ଉତ୍ପନ୍ନ ହେଉନାହିଁ। ଉତ୍ତାପ ଅଛି, ଉତ୍ପନ୍ନ ହେଉଛି, କିନ୍ତୁ ଆଉ ଛାଡ଼ି ରଖାହେଇଛି। ତାହେଲେ ତୁମେ ଜାଣିଛ ପୁରା ମ୍ୟାଚ୍ ହେଉଛି କିଏ? ଇଏ ଦେଖ ମାନେ ଅଙ୍ଗାରକାମ୍ଳ, ଇଏ ଅଙ୍ଗାରକାମ୍ଳ, ଇଏକୁ ଅଙ୍ଗାରକାମ୍ଳ କୁହାଯାଏ। ଇଏ ଜଳ, ଇଏ ଆସିଗଲା, ଇଏ ଜଳ ଉତ୍ପନ୍ନ କରୁଛି, ଆଉ ଇଏ ହେଲା ଶକ୍ତି, ଇଏ ହେଲା ଶକ୍ତି। ତାହେଲେ କିଏ ଉତ୍ପନ୍ନ କ'ଣ କରୁଛି ଏବେ ଜଣା ପଡ଼ିଗଲା। ୟାର ତ ଏହା ହେଲା, ଏ ହେବ ତୁମର ଆନ୍ସର, ଏ ତୁମର ଆନ୍ସର ଅଟେ। ହେଇଗଲା ମାନେ। ତାହେଲେ ବି ଅମ୍ଳଜାନ ତ ଉତ୍ପନ୍ନ ହୁଏ ନାହିଁ, ଭୁଲ। ଅମ୍ଳଜାନ ୟୁଜ୍ ହୁଏ ଏଟା ନା, ଅମ୍ଳଜାନ ବି ଏଥିପାଇଁ ଇଏ ଭୁଲ ହେଲା। ଆଉ ତାପ ତ ଉତ୍ପନ୍ନ ହୁଏ, କିନ୍ତୁ ଅମ୍ଳଜାନ ଉତ୍ପନ୍ନ ହୁଏ ନାହିଁ। ଗ୍ଲୁକୋଜ ତ ଠିକ୍ ଅଛି, ଶକ୍ତି ବି ଠିକ୍ ଅଛି, କିନ୍ତୁ ଆଉ ଗୋଟେ ଉପାଦାନ ଛାଡ଼ି ଦିଆ ଅଛି ନା। ଗ୍ଲୁକୋଜ ଭୁଲ। ଗ୍ଲୁକୋଜ କୋଉଠି? ଏଠି ଗ୍ଲୁକୋଜ ଉତ୍ପନ୍ନ ହୁଏ ନାହିଁ। କାର୍ବନ ଡାଇଅକ୍ସାଇଡ଼ ଆଉ ଜଳ ଆଉ ଶକ୍ତି ଉତ୍ପାଦିତ ଏଠାରେ ହୁଏ। 90 ନମ୍ବର କମ୍ପ୍ଲିଟ୍ ହେଇଗଲା ଛୁଆମାନେ, ଆଶା କରେ ବୁଝି ପାଇଗଲ। ଏବେ ଆମେ 92 ନମ୍ବର ଯିବା। 91 ନମ୍ବର ଛୁଆ, 91 ନମ୍ବର ଯିବା। ଇଏ ତୁମର 91 ନମ୍ବର ଆସିଗଲା। ଏହାକୁ ବି ଭଲ ଭାବରେ ବୁଝିବା। ପ୍ରଶ୍ନ କ'ଣ ଅଛି ଛୁଆମାନେ? ମନୁଷ୍ୟ ଶରୀର ମଧ୍ୟରେ ଇଶ୍ଚେରିଚିଆ କୋଲାଇ ଅନ୍ତଃପରଜୀବୀ ଭାବେ ରହି କେଉଁ ଭିଟାମିନ୍ କରିଥାନ୍ତି, ପ୍ରସ୍ତୁତ କରିଥାନ୍ତି? ତୁମେ ଜାଣିଛ ଛୁଆମାନେ, ପୂର୍ବ ଭିଡ଼ିଓରେ ବି, ମୋର ପୁରା ଭିଡ଼ିଓ ଗୁଡ଼ାକ ଯଦି ତୁମେ ଗୋଟେ ଗୋଟେ ଦେଖୁଥିବ ଛୁଆମାନେ, ପ୍ଲେଲିଷ୍ଟରେ ପଡ଼ିଛି, ତାହେଲେ ନିଶ୍ଚିତ ଭାବରେ ମୁଁ ଥରେ ବର୍ଣ୍ଣନା କରିଥିଲି। ଛୁଆମାନେ କିଛି ସହଜୀବୀ ପୋଷଣ କରନ୍ତି, ବୁଝିପାରୁଛ? ସହଜୀବୀୟ ପୋଷଣ କରନ୍ତି ସେମାନେ ହେଲେ ତୁମର ଏସ୍ଚେରିଚିଆ କୋଲାଇ ହେଇଗଲା, ଯିଏକି ଆମ ଅନ୍ତନଳୀରେ ଥାଏ, ହେଲା ନା? ଆଉ ରାଇବୋଜିୟମ୍ ବି କରେ, ଏ ଯେଉଁ ଅପଘଟକ ମାନେ ସେଠି ବି କରନ୍ତି। କିଛି ବ୍ୟାକ୍ଟେରିଆ ଉଦ୍ଭିଦ ସହିତ ପ୍ରାଣୀ ମାନେ ବ୍ୟାକ୍ଟେରିଆ ସହିତ ପ୍ରାଣୀ ହେଇପାରେ, ଉଦ୍ଭିଦ ହେଇପାରେ, ମାନେ ଦୁଇଟି ଜୀବ ଅଲଗା ଅଲଗା, ସେମାନେ ପରସ୍ପରକୁ ସହଯୋଗ କରିକି ବସବାସ କରିବା ହିଁ ତୁମର ସହଜୀବିତା କୁହାଯାଏ। ଲାଇକେନ୍ ଯେମିତିକା ଲାଇକେନ୍ ହେଲା। ଏବେ ଇଏ କ'ଣ ଭିଟାମିନ୍ ପ୍ରସ୍ତୁତ କରେ ତାର ସେଇ ଇଶ୍ଚେରିଚିଆ କୋଲାଇ ଇଏ କ'ଣ ଉତ୍ପନ୍ନ କରେ ଛୁଆମାନେ? ଏହା ହେଲା ଆନ୍ସର। ଅପସନ୍ ହେଲା ଏ ନା B12 ନା ସି ନା ବି। ଏ ଉତ୍ପନ୍ନ କରେ ନାହିଁ, ଏ ଭିଟାମିନ୍ ଏର ଅଭାବରେ ଆମ ଅନ୍ଧାରକଣା ରୋଗ ହୁଏ। ସି ବି ଏହା ଉତ୍ପନ୍ନ କରେ, ଯେତିକି ଥଣ୍ଡା ମାନେ ସରି ଖଟା ଜିନିଷ ଗୁଡ଼ାକ, ସେଗୁଡ଼ାକ ଭିଟାମିନ୍ ସି ଦିଏ, ଏସିଡ୍ ଗୁଡ଼ାକ ଦିଏ। ବି ଖାଲି ବି ଉତ୍ପନ୍ନ କରେ ନାହିଁ, B12 ହେବ ଏହାର ଆନ୍ସର। ହେଲା ଛୁଆମାନେ, B12 ହେବ ଏହାର ଆନ୍ସର, ଅନ୍ୟ ଗୁଡ଼ା ନୁହେଁ। 91 ତୁମେ ବୁଝିପାଇଗଲ। ମୁଁ ଏହାର ଷ୍ଟୋରି କହିଯାଉଛି ମାନେ ଏସ୍ଚେରିଚିଆ କୋଲାଇ, ଯେଉଁ ଏସ୍ଚେରିଚିଆ କୋଲାଇ ଅଛି, ଇଏ ଅନ୍ତନଳୀରେ ରୁହେ, କ'ଣ କରେ? ଆମକୁ, ଆମ ଶରୀରକୁ ଅନ୍ତର୍ନଳୀରେ କ'ଣ କରେ? ଏହା ଭିଟାମିନ୍ ବି 12 ପ୍ରସ୍ତୁତ କରିକି ଦେଇଦିଏ। ଆଉ ତା ପ୍ରତିବଦଳରେ ସେ କ'ଣ ଆମ ଶରୀରରେ ସରଳୀକୃତ ଖାଦ୍ୟ ମଧ୍ୟରୁ କିଛି ନେଇନିଏ। ବୁଝିପାରିଲ ନା? ଏମିତିକା ଆମର ସହଜୀବିତା ଚାଲେ। ତାହେଲେ ମଣିଷମାନେ ଆମେ ଆଉ ବ୍ୟାକ୍ଟେରିଆ ମଧ୍ୟରେ ଏଠି ସହଜୀବିତା ଚାଲେ। ସେଥିପାଇଁ ଆମ ଶରୀରରେ ଥାଇକି ବି ଆମେ ଅସୁସ୍ଥ ହେଉନାହୁଁ। କିନ୍ତୁ ଅନ୍ୟ ବ୍ୟାକ୍ଟେରିଆ ବା ଅନ୍ୟ ଭାଇରସ୍ ଆସିଗଲେ ଆମ ଶରୀରରେ ଅସୁସ୍ଥତାର କାରଣ ହୋଇଯିବ। ବୁଝିପାରିଲ ଛୁଆମାନେ? ଆଚ୍ଛା, ଏବେ ନେକ୍ସଟ କ୍ୱେଶ୍ଚନ୍ ଯିବା। କ'ଣ କୁହାଯାଇଛି? ଅନ୍ଧକାର ପ୍ରତିକ୍ରିୟାରେ ଗୋଟିଏ ଗ୍ଲୁକୋଜ ଅଣୁ ପ୍ରସ୍ତୁତ କରିବା ପାଇଁ କେତୋଟି ଅଙ୍ଗାରକାମ୍ଳ ଅଣୁର ଆବଶ୍ୟକତା ପଡ଼ିଥାଏ? ହେଇଗଲା ଛୁଆମାନେ? ଏଇ ଯେଉଁ 6 6 ଲାଷ୍ଟ ଦେଖୁଛି, ଏଇଟା ତ ପ୍ରିଣ୍ଟିଂ ମିଷ୍ଟେକ୍ ହେଇଛି ଛୁଆମାନେ। ହେଲା ନା? ଏ 6 6 କେମିତି ଆସୁଛି ମୁଁ ଜାଣିପାରୁନି। ହେଇଗଲା ନା ଛୁଆମାନେ? ଏ 6 କ୍ୟାନସେଲ୍ କରିବ, ଲାଷ୍ଟରେ ଯେଉଁ 6 ଅଛି, ହେଲା ନା? ମାନେ ଟାଇପ୍ କଲାବେଳେ ଏଗୁଡ଼ା ଆସିଯାଉଛି କେମିତି ମୁଁ ଜାଣିପାରୁନି। ନେକ୍ସଟ ଟାଇମ୍ ମୁଁ ଦେଖିକି ତାକୁ ଧ୍ୟାନ ଦେବି। ତାହେଲେ ଏ ହେଲା ଅପସନ୍ 6ଟା କି, ବି 12ଟା କି, ସି 8ଟା କି, ନା ଡି 10ଟା। ଏହାର ଯଦି ଇକ୍ୱେସନ୍ ତୁମେ ମନେ ରଖିଥିବ, ତୁମେ ଭଲ ଭାବରେ ଜାଣିଥିବ ଛୁଆମାନେ କେତୋଟି ଉତ୍ପନ୍ନ କରିବ। ଅନ୍ଧକାର ପ୍ରତିକ୍ରିୟାରେ ଗ୍ଲୁକୋଜ ଅଣୁ ପ୍ରସ୍ତୁତ କରିବା ପାଇଁ କେତୋଟି ଅଙ୍ଗାରକାମ୍ଳ ଅଣୁ ଆବଶ୍ୟକତା ପଡ଼ିଥାଏ? କେତୋଟି ଅଙ୍ଗାରକାମ୍ଳ ଅଣୁର ଆବଶ୍ୟକତା ପଡ଼ିଥାଏ କେତୋଟି ଗ୍ଲୁକୋଜ ଅଣୁ କରିବା ପାଇଁ? ଗୋଟିଏ। ତାହେଲେ ଆନ୍ସର୍ ହେବ ଛୁଆମାନେ ଏ, 6ଟିର ଆବଶ୍ୟକତା, 12ଟା ଦରକାର ନୁହେଁ, 8 ବି ହେବ ନାହିଁ, ନା କି ଡି 10। ହେଲା ଛୁଆମାନେ? ଏ ହେବ ତୁମର ଆନ୍ସର୍। ବହିରେ ବି ଲେଖା ହେଇଛି, ତୁମେ ଯାଇକି ଦେଖିପାରିବ। ହେଲା ଛୁଆମାନେ? ନେକ୍ସଟକୁ ଯିବା। ଇଏ ଆସିଗଲା ତୁମର ଛୁଆମାନେ 93 ନମ୍ବର। 93 ନମ୍ବରକୁ ବି ଆମେ ଭଲ ଭାବରେ ପଢ଼ିବା ଆଉ ବୁଝିବାକୁ ଚେଷ୍ଟା କରିବା। କ'ଣ କୁହାଯାଇଛି? 1 ଗ୍ରାମ ଶ୍ୱେତସାରରୁ ପ୍ରାୟ କେତେ ଜୁଲ୍ ଶକ୍ତି ନିର୍ଗତ ହୋଇଥାଏ? କେତେ ଜୁଲ୍ ଶକ୍ତି ନିର୍ଗତ ହୋଇଥାଏ? ଅପସନ୍ ଦିଆହେଇଛି 18 କିଲୋ ଜୁଲ୍, ତାପରେ 24 କିଲୋ ଜୁଲ୍, ଆଉ 16 କିଲୋ ଜୁଲ୍, ଆଉ 19 କିଲୋ ଜୁଲ୍। ଏମାନଙ୍କ ମଧ୍ୟରୁ କିଏ ହେବ ତମର ଆନ୍ସର୍? ହେଇଗଲା ଛୁଆମାନେ? କେତେ ହେବ ଛୁଆମାନେ କହିପାରିବ? ପ୍ରଥମ ତ କହିଦିଏ ଛୁଆମାନେ, 24 କିଲୋ ଜୁଲ୍ ଏହା ହେବ ନାହିଁ। ହେଲା ନା? ନା କି 19 କିଲୋ ଜୁଲ୍ ଏହା ହେବ। ହେଇଗଲା ନା? ତାହେଲେ ତୁମର 16 କିଲୋ ଜୁଲ୍ ହେବା ଦରକାର। ସି ହେବା ତୁମର ଦରକାର ଆନ୍ସର୍। ତାହେଲେ ଏ କ୍ୟାନସେଲ୍ ହେବ। ହେଇଗଲା ନା? ତାହେଲେ ସି ହେବ ତୁମର ଆନ୍ସର୍। ଆଶା କରେ ଛୁଆମାନେ ବୁଝି ପାଇ ଅଛ। ହେଇଗଲା ନା?